ବିଧାନସଭାରେ ସୁଭଦ୍ରା ଯୋଜନାକୁ ନେଇ ତୁମ୍ବି ତୋଫାନ। ଜିଦ୍ରେ ଅଟଳ ବିରୋଧୀ। ସରକାରଙ୍କୁ ଘେରିଲେ ବିରୋଧୀ। ସୁଭଦ୍ରା ଯୋଜନାକୁ ନେଇ ବିଧାନସଭାରେ ଝଡ଼, ହୁଲୁସ୍ତୁଲ ହେଲା ଗୃହ। ବିରୋଧୀଙ୍କ ପ୍ରଶ୍ନ ବାଣରେ ଘାୟଲ ହେଲେ ସରକାର। ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସୁଭଦ୍ରା ପ୍ରସଙ୍ଗ ଉଠାଇ ସରକାରଙ୍କୁ ପ୍ରଶ୍ନ ବାଣରେ ଘାୟଲ କରିଥିଲେ। ନିର୍ବାଚନ ପୂର୍ବରୁ ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ ସାମିଲ କରିବେ ବୋଲି କହିଥିଲେ, କିନ୍ତୁ ନିର୍ବାଚନ ଜିତିବା ପରେ ମାର୍ଗଦର୍ଶିକା ଜାରି କରି କାଟୁଛନ୍ତି। ବିଜେପିର ସବୁ ପ୍ରତିଶ୍ରୁତି କେବଳ ନିର୍ବାଚନ ପାଇଁ ବୋଲି କହିଛନ୍ତି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ ବିଧାୟକ। ପ୍ରମିଳା କହିଥିଲେ ଯେ ନିର୍ବାଚନ ଜିତିବା ପାଇଁ ବିଜେପି ନେତାମାନେ କ'ଣ ପାଇଁ ମାଆମାନଙ୍କୁ ଏତେ ମିଛ ପ୍ରତିଶ୍ରୁତି ଦେଉଥିଲେ? ସମସ୍ତଙ୍କୁ 50,000 ଦେବେ ବୋଲି ମିଛ ପ୍ରତିଶ୍ରୁତି ଦେଲେ। ନିର୍ବାଚନ ଜିତିବା ପରେ ସରକାର ଗଢ଼ିଲେ, ଶାସନକୁ ଆସିଲେ, ଷଡ଼ଯନ୍ତ୍ର ରଚି ମହିଳାଙ୍କୁ ବାଦ ଦେବା ପାଇଁ ବାଟ ବାହାର କଲେ। ଓଡ଼ିଶାର ମହିଳାମାନଙ୍କୁ ଠକି ମିଛ କହି ଭୋଟ ହାତେଇଛନ୍ତି ବୋଲି ସ୍ୱୀକାର କରନ୍ତୁ ବୋଲି ଦାବି କରିଛନ୍ତି ବିଜେଡି ମୁଖ୍ୟ ସଚେତକ। ଉଭୟ କଂଗ୍ରେସ ଓ ବିଜେଡି ବିଧାୟକ ସୁଭଦ୍ରା ଯୋଜନା ପ୍ରସଙ୍ଗରେ ଗୃହରେ ତୁମ୍ବି ତୋଫାନ କରିଥିଲେ। 2 କୋଟି ମହିଳା ସୁଭଦ୍ରା ଯୋଜନାରେ ସହାୟତା ପାଇବେ ବୋଲି କହିଥିଲେ। ବଜେଟରେ 1 କୋଟି ମହିଳାଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। 1 କୋଟି ମହିଳା ସହାୟତା ପାଇବେ କିପରି ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବିରୋଧୀ। ମହିଳାମାନଙ୍କ ସହିତ ସରକାର ବଡ଼ ପ୍ରତାରଣା କରିଛନ୍ତି ବୋଲି ମଧ୍ୟ କହିଛନ୍ତି। କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସ ମଧ୍ୟ ଏହି ଯୋଜନାକୁ ତୀବ୍ର ନିନ୍ଦା କରିବା ସହ ଏହା ବିଷୟରେ ପ୍ରତିକ୍ରିୟା ରଖିଛନ୍ତି।
କୁ 18 ବର୍ଷରୁ 21 ବର୍ଷ, ସେ ମହିଳାର ଡେଫିନେସନ୍ ଦିଅନ୍ତୁ। କହୁଛନ୍ତି 21 ବର୍ଷରୁ ଉର୍ଦ୍ଧ୍ୱ। ତେଣୁକରି 18 ବର୍ଷରେ ଭୋଟ ଦେବାର ଅଧିକାର ପାଇଥିବା ସତ୍ତ୍ୱେ କିନ୍ତୁ ତାଙ୍କୁ ମଧ୍ୟ ଏମାନେ ଏଇଥିରୁ ବଞ୍ଚିତ କରୁଛନ୍ତି। ଯାହା ବୟସ 57 କି 58 କି 59 ବର୍ଷ ବୟସ ହେଇଥିବ, ତାର ଯେତେବେଳେ 60 ଟପିଯିବ, ସିଏ ଆଉ ପାଇବ କି? ଯିଏ 5 ଏକର ଜାଗା ଅଛି ବୋଲି କହୁଛନ୍ତି, ଜମି ଅଛି ବୋଲି କହୁଛନ୍ତି, ତାକୁ ଯଦି ତୁମେ ପଇସା ନ ଦେବ, ତାର ଯଦି ସେ ଏଣ୍ଟରପ୍ରେନରସିପ୍ ନ କରିବ ବା ଉଦ୍ୟମିତା ନ ହେବ, ତାହେଲେ ସିଏ ରୋଜଗାର ନ କଲେ, ହାତକୁ ଦୁଇ ପଇସା ନ ଆସିଲେ, ତମେ ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତ କହୁଛ, ତାହା ସଫଳ ହେବ କି?
60 ବର୍ଷ ଯାଏଁ ଯେଉଁ ଲିମିଟେସନ୍ ରଖିଦେଲେ, କାରଣ 60 ବର୍ଷରୁ 80 ବୟସ ଯେଉଁ ମହିଳାମାନେ ରହୁଛନ୍ତି, ଦେଖିବେ ସେମାନେ ବେଶୀ ହଇରାଣ ହେଉଛନ୍ତି, କାରଣ ବହୁତ ଜାଗାରେ ତାଙ୍କର ପରିବାର ଲୋକ ତାଙ୍କୁ ଛାଡ଼ି ଦେଉଛନ୍ତି, ଘରେ ଅସୁବିଧା ହେଉଛି, ସେମାନେ ପରିବାର ସାଙ୍ଗେ ଆଡ଼ଜଷ୍ଟ କରିପାରୁନାହାନ୍ତି। ଆଉ ସେଇ କ୍ୟାଟେଗୋରୀ, ସେଇ ଏଜ୍ ଗ୍ରୁପ୍ର ମହିଳାମାନଙ୍କୁ ମଧ୍ୟ ୟା ଦେହରେ ପୂରେଇବା ଦରକାର। ଆଉ ଆମେ ବି ଦେଖିଛୁ ବଡ଼ ବଡ଼
କି 5000 5000 କରି ଦେଉଛନ୍ତି। ମହିଳାମାନଙ୍କ ପ୍ରତି ଏକ ଅପମାନ, ଏକ ଅବହେଳା। ମହିଳାମାନଙ୍କୁ ଠକିଛନ୍ତି। ମହିଳାମାନେ ନିଶ୍ଚିତ ଭାବରେ ଏହାର ଉତ୍ତର ଦେବେ। ଯେଉଁଭଳି ଭାବରେ କହିଥିଲ ସମସ୍ତ ମହିଳାମାନଙ୍କୁ ଦେବା ପାଇଁ, ଆଜି ସମସ୍ତ ମହିଳାମାନଙ୍କୁ 50,000 ଟଙ୍କା ଲେଖା ଭାଉଚର ଦିଆଯାଉ।
ବିଜେପି ଶାସନ କ୍ଷମତାକୁ କେବେ ଆସିବ ବୋଲି ଭାବି ନଥିଲା। ସେଥିପାଇଁ ସେ କେବଳ ପ୍ରତିଶ୍ରୁତି ଦେଉଥିଲା। ନିର୍ବାଚନ ଜିତିବା ପରେ ସେସବୁକୁ କିପରି ବନ୍ଦ କରିବ, ସେଥିପାଇଁ ବାଟ ଖୋଜୁଛନ୍ତି ବୋଲି କହିଛନ୍ତି ବିରୋଧୀ।